ବହୁଚର୍ଚ୍ଚିତ ପ୍ରମୋଦିନୀ ରାଉଳ ଏସିଡ୍ ମାମଲାରେ ଆସିଲା ରାୟ। 2 ବର୍ଷ ଦୁଇ ଅଭିଯୁକ୍ତଙ୍କୁ 14 ବର୍ଷ ଲେଖାଏଁ ସଶ୍ରମ କାରାଦଣ୍ଡ, 15,000 ଟଙ୍କା ଲେଖାଏଁ ଜରିମାନା। ଜଗତସିଂହପୁର ମହିଳା କୋର୍ଟରେ ଚାଲିଥିଲା ଏ ମାମଲାର ଶୁଣାଣି। ଖୁବ୍ ଶୀଘ୍ର ବ୍ରଜରାଜନଗର ପାଇଁ ବିଜେଡିର ପ୍ରାର୍ଥୀ ଘୋଷଣା। ନବୀନ ନିବାସରେ ଚାଲିଛି ଗୁରୁତ୍ୱପୂର୍ଣ୍ଣ ବୈଠକ। ବୈଠକରେ ଦଳୀୟ ନେତା ସାମିଲ। ରାଧାରାଣୀ ପଣ୍ଡାଙ୍କୁ ପ୍ରାର୍ଥୀ କରିଛି ବିଜେପି। କଂଗ୍ରେସରୁ କିଶୋର ପଟେଲ ପ୍ରାର୍ଥୀ ହେବେ ବୋଲି ଦଳ ପକ୍ଷରୁ ସୂଚନା। ଦିଲ୍ଲୀର ଶାହିନବାଗରେ ଚାଲିଲା ବୁଲଡୋଜର। ବୁଲଡୋଜର ଆଗରେ ବସିଲେ ଲୋକେ। ଦିଲ୍ଲୀ ମ୍ୟୁନିସିପାଲ କର୍ପୋରେସନ ପକ୍ଷରୁ ଉଚ୍ଛେଦ ଅଭିଯାନ। ବିଜେପି ବିରୋଧରେ ବର୍ଷିଲେ ଲୋକେ। ମନ୍ଦିରରୁ 40 ଲକ୍ଷ ଟଙ୍କାର ମୂର୍ତ୍ତି ଚୋରି। ରାଜଧାନୀ ଉପକଣ୍ଠ ବାଲିଅନ୍ତା ଟଙ୍କପାଣି ମନ୍ଦିରରୁ ରାତିରେ ମୂଲ୍ୟବାନ ଅଷ୍ଟଧାତୁ ମୂର୍ତ୍ତି ଚୋରି କରିନେଇଛନ୍ତି ଦୁର୍ବୃତ୍ତ। ନିକଟବର୍ତ୍ତୀ ଅଞ୍ଚଳରେ ବିଭିନ୍ନ ମନ୍ଦିରରୁ ଲଗାତାର ହେଉଛି ମୂର୍ତ୍ତି ଚୋରି। ଦିଲ୍ଲୀରେ ଡେରା ପକାଇଛନ୍ତି ରାଜ୍ୟ କଂଗ୍ରେସର 17 ନେତା। ଆଜି ରାହୁଲଙ୍କ ସହିତ 1-to-1 ବୈଠକ। ପିସିସି ସଭାପତି ନେଇ ହୋଇପାରେ ଚୂଡ଼ାନ୍ତ ନିଷ୍ପତ୍ତି। 2024 ନିର୍ବାଚନ ରଣନୀତି ସମ୍ପର୍କରେ ମଧ୍ୟ ହେବ ଆଲୋଚନା। ଭୀଷଣ ବାତ୍ୟାର ରୂପ ନେଲା ଅସାନି। ଘଣ୍ଟା ପ୍ରତି 25 କିଲୋମିଟର ବେଗରେ ହେଉଛି ଅଗ୍ରସର। ଲ୍ୟାଣ୍ଡଫଲ୍ ସମ୍ଭାବନା ନଥିଲେ ବି 10ରୁ 12 ପର୍ଯ୍ୟନ୍ତ ଉପକୂଳରେ ପ୍ରବଳ ବର୍ଷା।